ଆଜି ଆମେ ଚାଲିଲୁ ପୁଣି। ଆଜି ପାରାଦୀପରୁ କଙ୍କଡ଼ା ଆସିଲା ଆଉ କଙ୍କଡ଼ା ଭୋଜି ଯେ ଏବେ କରିବୁ ରାତି 9ଟା 15। ଚାଲ ଯିବା। ଆଉ ଯେଉଁ ଜାଗାରେ କରୁଥିଲୁ ସେଇଟା ଆରାମସେ ଗୋଟେ କଙ୍କଡ଼ା ଝୋଳ କରିବା ଆଉ କରିକି ଖାଇ ପିଇକି ଆସିବା। ଆଉ ଚାଲ, ଆମର ଏବେ କଙ୍କଡ଼ା ଛଡ଼ା ଚାଲିଛି।
ଆଉ ଟିକେ ତଳେ ଗୋଟେ କଙ୍କଡା ରଖ, ଜିଅନ୍ତା କଙ୍କଡା କି କଣ କେମିତି ଜାଣିବେ?
ଦେଖନ୍ତୁ, ଅଧାଟା ଛାଡ଼, ଅଧାଟା।
ଜିଅନ୍ତା ପୁରା ଦୌଡୁଛି ଲଗେଇକି।
ଦେଖନ୍ତୁ, ଏ ଜିଅନ୍ତା କଙ୍କଡ଼ା ପୁରା ପୁରା ସମୁଦ୍ର ଇଏ ପାରାଦୀପରୁ ଆଜି ଆସିଛି।
ଟିକେ ତଳେ ଛାଡ଼।
ଏଇ ତଳେ ଟିକେ ଛାଡ଼ିଦେବା। ଏଇ ମାଇ କଙ୍କଡ଼ା ହିଁ ଆଣିବି। ଏଇ ମାଇ କଙ୍କଡ଼ା ହିଁ ଆଣିବେ, ଭଲ ଟେଷ୍ଟ ଲାଗିବ। ଆଉ ଏଇଟା ମାଣ୍ଡିଆ, ମାନେ ସମୁଦ୍ରର ଏଇଟା ମାଣ୍ଡିଆ କଙ୍କଡ଼ା, ଚିତ୍ରା ନୁହଁ। ଏଟାକୁ ଛଡ଼େଇଲା ବେଳକୁ ପୁରା ଆର ଏଇ ଗୋଟା ପୁରା ବାଗେଇକିନା ଟିକେ ଛଡ଼େଇଲେ ଛାଡ଼ିଯିବ। ପୁରା ଏମିତି ଆରାମସେ ଛଡ଼େଇବେ ଏମିତି। ଏଇଟା ମେନ୍ ଜିନିଷ ତାର, ଏଇଟା ହିଁ ପକେଇବି। ଏଇଟା ପକେଇଲେ କଙ୍କଡ଼ା ଟେଷ୍ଟ ବାସ୍ନାଟା ବଢ଼ିଆ ଆସେ। ଏଇ ଜିନିଷଟା ଆକୁ ଫୋପାଡ଼ିବନି, ଏଇଟା ହିଁ ବଢ଼ିଆ ତା ଟେଷ୍ଟଟା ଆସେ। ଭିଡ଼ିଓ ଆଇଲା ପୁରା ଅନ୍ଧାର ହେଉଛି। ଆଉ ଯାଆନ୍ତୁ ଫୁଲ ଆଣି, ତୁ ଅଧା ଅଧା ଆଣିଛି, କଲାବେଳକୁ ଅଧା ଆଣିଛି। ବଞ୍ଚିଛି ପୁରା, ଏଗୁଡ଼ା ପୁରା ବଞ୍ଚିଛି, ସବୁ ତ ବଞ୍ଚିଛନ୍ତି। ଆଉ ଭଲ ଭାବରେ ଦେ, ପାଣି ଦେ, ପାଣି ଦେ, ଅଳ୍ପ ଅଳ୍ପ ଦେ। ହଁ, ଭଲ ଭାବରେ ତାକୁ ଗୋଡ଼ ଗୁଡ଼ାକୁ ରଖ, ସେତିକି ଦେ, ସେତିକି ଦେ। ତାକୁ ଟିକେ ଭଲ ଭାବରେ ପରିଷ୍କାର କରିବା।
ବାଗେଇ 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 ନାହିଁ, ସେ ଗୋଡରେ ଇଏ ଅଛି।
କିଛି ନାହିଁ।
ଜୀବନ ଥିବ।
ସେ ପାଣି ନେଇ ଚାଲ।
ରହ, ନାଇଁ, ଆଗେ ଏଇଠି ଧୁଆ ହବ, କିଛି ହବନି। ଆଗେ ଭଲ ଭାବରେ ଆକୁ ଟିକେ ପରିଷ୍କାର କରିଦେବା, ସବୁ ମକ୍ତି ମକ୍ତି ଭଲ ଭାବରେ ପରିଷ୍କାର କରିଦେବା। ଏଇଟା ସବୁ ପରିଷ୍କାର କରିଦେଇକିନା ଭଲ ମଖିବା, ଭଲସେ ମଖିବା। ଏଇ ପାଣିଟା ସବୁ ଛାଣିଦେଲୁ। ସେ ବୋତଲଟା ଛାଡ଼ୁନୁ। ଏବେ ସବୁ ତ ପରିଷ୍କାର କିନା ଛାଣିକିନା ଗୋଟେ ଜାଗାରେ ପୁରା ରଖିଦେବା। ସେ ପତଳା ସରୁ ଗୋଡ଼ ଗୁଡ଼ା ପକେଇବାନି ନା କ'ଣ କହୁଛ? ହଁ।
ନା।
ଦେଖିବା।
ନା, ସବୁ କିଛି ଭଜା ହବ।
ହଉ। ସବୁ ଛାଣିକିନା ରଖିଲେ ତାପରେ ସେଠୁ ଆକୁ ଆଣିବା, ଆକୁ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଏଇଗୁଡ଼ାକୁ ରଖିବେ, ଆକୁ ଫୋପାଡ଼ିବେନି, ଏଇଟା ଖାଇବାକୁ ବଢ଼ିଆ ଲାଗିବ।
ପୁରା ମେଲ୍ଟ ହେଇଯିବ।
ସେ ଭଲ ପାଣିଟା ଟିକେ ଆଣ।
ରହି ତାକୁ ଆଗେ ଏଇଥିରେ ପରିଷ୍କାର କରିଦେବା ନା। ଏଇଟା ହେଲା ଆର ମେନ୍ ଜିନିଷ।
ପାଣି ଟିକେ ଦେ, ମୁଁ ପିଆଜ ଫିଆଜ
ଏବେ ର ର, ଏବେ ଆକୁ ଗୋଟେ ଆଗ ଧୋଇକିନା ଥୋଇଦେବା। ତାପରେ ପାଣିଟା ଫୋପାଡ଼ିଦେବା। ଗୋଟେ ପାଣି ଦେଲୁ।
ର ର, ମୋ ହାତକୁ ଦେଇଦେବୁ ଗୋଟେ। ଅଠା ହେଇଗଲାଣି ପୁରା। ଆଉ ଧୋଇବ ନା କ'ଣ?
ହୁଁ, ପାଣି ନାହିଁ।
ଆଉ ପାଣି।
ଆଉ ଏଇଟା ହେଲା ମାଣ୍ଡୁଅ କଙ୍କଡ଼ାଟା, ବୁଝିଲ? ମାଣ୍ଡୁଅ, ହଁ। ଆଉ ଚିତ୍ରା ଗୁଡ଼ାକ ଭଲ। ଏଇଟା ଜିଅନ୍ତା ପୁରା ନନା, ଭିଡ଼ିଓରେ ଛାଡ଼ିବୁ, ଦେଖିବ। ଏଟା ସବୁ ଚାଲିଥିଲା, ହାତ ଫାତ ସବୁ କଙ୍କଡ଼ା।
ଏରା ନା, ଇଏର ଅତି ଛୁଆଁ ଗୋଡ଼ ଏରା ଛାଡ଼ିଦିଅ।
ଏବେ ଭଲ ପୁରା ଧୋଇକି ପରିଷ୍କାର କରିଦେବା। ପୁରା ପରିଷ୍କାର ପୁରା ଭଲ କରିଦେବା।
କୁକୁନା ଫଟୋଟା ଉଠା ତା ଭିତରେ।
ପରିଷ୍କାର ପୁରା ଭଲ କରିଦେବା।
ଖାଲି ସେଇଟା ଧୋଇବା, ହାତଟାକୁ ଉଠେଇଲେ କ'ଣ ହବ? ହଁ।
ଏଇଟା
ହୁଁ।
ହେଇଗଲା ଏବେ।
ଏପଟେ ଇଏ ପିଆଜ କାଟୁଛନ୍ତି, ତାଙ୍କ ଫଟୋ ଉଠା।
ଏଇଟା ପକେଇଦେବା। ସେ ପଛପଟେ ଆମ ନନା ଅଛନ୍ତି।
ନା ନା, ମୋର କିଛି ଦରକାର ନାହିଁ।
ଆମ ନନା ସବୁ କିଛି।
ପିଆଜ କାଟୁଛନ୍ତି, ତାଙ୍କର ଉଠା।
ସବୁଥିରେ ଆମକୁ ସାହାଯ୍ୟ ନନା କରନ୍ତି। ଆଉ ନନାଙ୍କ କଥା କ'ଣ କହିବା? ଯେହେତୁ ଟିକେ ପାଣି ଟିକେ ଦେ, ଅଳ୍ପ ଅଳ୍ପ, ବାସ୍।
ହଉ, ମୁଁ ଖାଇଦେବି।
ତମେ ଖାଇଦିଅ।
ତମ ଲେଟ୍ ହବ।
ଦେଇଦେବା। ଏଇଟା ମେନ୍ ମାଲ ତାର ଜିନିଷଟା ପୁରା ପେଟ ଯେଉଁ କହନ୍ତି, ଏଇଟା ଜମା ପକେଇବନି।
ଏଥିରେ ବଡ଼ ପ୍ରବଳ ପରିଶ୍ରମ ମୁଁ ଦେଖିଲି ଏଇ କଙ୍କଡ଼ାରେ।
କଙ୍କଡ଼ା।
କଙ୍କଡ଼ା ମାଛ ମାଂସ।
କଙ୍କଡ଼ାଟାକୁ ଚୋପା ନ ଛଡ଼େଇଲେ କରିହେବନି। ଏଇ ତ ମେନ୍ କଙ୍କଡ଼ାକୁ ତାକୁ ତାର ସବୁ ନ କଲେ ତାକୁ କରିବାଟା ଭାରି କଷ୍ଟଦାୟକ ଆଉ।
ରବର।
ହଳଦୀ ଗୁଣ୍ଡଟା ଆଡ଼୍ କରିବା କଙ୍କଡ଼ାରେ। ହଳଦୀଟା ଆଗେ ପକେଇଦେବା। ପକେଇକିନା ଟିକେ ନାକୁ ଲୁଣ ଟିକେ ଆଡ଼୍ କରିଦେବା।
ଲଙ୍କାଗୁଣ୍ଡ।
ଆଉ ଏଥିରେ ଗୋଳେଇବା। ଭଲ ଭାବରେ ଗୋଳେଇ ଦେବା ପୁରା। ତାପରେ ଏଇଟା ଯେଉଁ ରଖିଛେ, ଏଇଟା ହଳଦୀ ଗୁଣ୍ଡ ଆ ସହିତ ମିଶେଇଦେବା। ଭଲସେ ପୁରା ଗୋଳେଇକିନା ମ୍ୟାରିନେଟ୍ ଟାଇପ୍ର ପୁରା କରିଦେଇ ଗ୍ୟାସଟା ଶୁଣ ଲଗା। ସୋରିଷ ତେଲ କଙ୍କଡ଼ା ଟିକେ ସୋରିଷ ତେଲଟା ପକେଇଲେ
ପିଆଜ ଏଇନା କେମିତି କାଟିବା ହବ?
ଭଲ ଲାଗିବ। ଟିକେ ଗରମ ହେଇଗଲେ ଆମେ ଏବେ କଙ୍କଡ଼ାଟାକୁ
ଏ ଛୁରୀ ଅବସ୍ଥା ଦେଖ।
ଚିନି, ଚିନି।
ଚିନି ନୁହଁ, ଆମେ ଏବେ କଙ୍କଡ଼ାଟା ଭାଜିବା। ରାହୁଲ ଟା ଖାଲି ସବୁଥିରେ ଗୋଟେ ଇଏ ନା, ଚିନି ଚିନି। ଆଉ ଚିନି କ'ଣ କରିବି? ଆଉ ଟିକେ ତେଲ ତାତିଥାନ୍ତା। ହଁ, ଛାଡ଼ ଆଉ।
ଟିକେ ପାଣି ପକେଇ ଦେଖିଲନି।
ଏଟା କ'ଣ ବରା? ପାଣି ପକେଇ ଦେଖିବା।
ମିଠା ଟୋକାଟା।
ଏ ସବୁଜ ପକେଇଦେବା, ଟିକେ ଭାଜି ହଉ।
ଏ ରହୁଛି, ଗୋଡ଼ ଗୁଡ଼ା ପକଉନି।
ହୁଁ।
ଗୋଡ଼ଟା
ଏଟା ସବୁ
ଏକାଳେ ସବୁ।
ପକାଉନି, ଏକାଥରେ ଭାଜିବନି।
ହୁଁ, ତୁ ତ ଦେଖିବୁ, ତାପରେ କହିବୁ। କଣ ମାଛ ଦହି ଗୁରା କଣଟା କରିବା ଭାଇ? ଏବେ ଆମର ଭଜାଟା ପୁରା ହେଇ ଆସିଲାଣି, ଆଉ କାଢ଼ିଦେବା। ଏବେ ଭଜାଟା କାଢ଼ିବା। ଭଜାଟା ପୁରା ଠିକ୍ଠାକ୍ ହେଇଗଲାଣି, ଆଞ୍ଚ ଟିକେ କମେଇଦେବା। ଲଙ୍କିଟା ଦେଲ।
ତୋରି ପାଇଁ ଏଠି ହଇରାଣ ହଉଛି।
ଲଙ୍କିଟା ଏବେ କାଢ଼ିବା। ସୋରିଷ ତେଲଟା ପୁରା ଆଉ ଥରେ ପକେଇଦେବା। ତାପରେ
ସବୁ ନାହିଁ, ଆଉ ଏମିତି ହବନି, ଏମିତି ଲମ୍ବା ଲମ୍ବା କାଟୁଛୁ, କାରଣ ଛୁରୀ ପୁରା ଗୁଣ୍ଡ। ଏଥର ଆଉ କେତେ ତାକୁ ଇଏ କରିବ?
ଚିନି ପଇଲା।
ଚିନି ଟିକେ ପକେଇଦେଲି। ଗୋଟା ମସଲା ଆଣିଥିଲୁ ଗୁଣ୍ଡ କରିଦେଇ ପିଆଜଟା ପକେଇଦେବା। ସମୟ ଅଭାବରୁ ସେ ପିଆଜ ବାଟି ହେଲାନି, ଆଉ ଅଦା ରସୁଣ ବି ଟିକେ ହେଇପାରିଲାନି, କାହିଁକିନା ବହୁତ ଟାଇମ୍ ହେଇଗଲା। ଆସି 10ଟା 10:30 ହେଇଯିବ। କ'ଣ କରିବା ଆଉ, ତ ସମୟ ଇଏ ସକାଶେ ଆଉ ଟିକେ ଯାହା ଭଲ ହେଇଥାନ୍ତା। ଇଏ ରାହୁଲ ସକାଶେ ସବୁ ଏପଟ ସେପଟ ହେଲା।
ତୁମେ ସେଠି କହିଲା ନା ନାହିଁ? ସେ କହିଲା ଛୁରୀଟା ମୁଁ ନେଇକି ଆସିବି ବୋଲି। ମୁଁ କହିଲି ଛୁରୀ ଆଣିବି ନା ମୁଁ ବରଛୁରୀ ନେଇକି ଆସିବି।
ପିଆଜଟା ତେଲ ପୁରା ଜରି ଲାଗିବ। ହଳଦୀ ଗୁଣ୍ଡ ପକେଇବା।
ମିଟ୍ ମସଲା ଆଣୁନଥିଲୁ? ରାହୁଲ, ମିଟ୍ ମସଲା କ'ଣ
ଅଦା ରସୁଣ ପେଷ୍ଟ ପଡ଼ିବ।
ଦିଟା ଗରମ ମସଲା।
ଟିକେ ଲଙ୍କାଗୁଣ୍ଡ ଦେଲୁ।
ନା, ସେଇଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇବା।
ହୁଁ।
ଚିକେନ ମସଲା ଆସିନି।
ମିଟ୍ ମସଲା ଆଣିଛି, ଆଣିଛି।
ନା, ଆସିନି।
ଆଣିଛି ବା।
ଗୋଟାଏ।
ଆରେ, ଆଣିଛି ମିଟ୍ ମସଲା।
ଜିରା ଗୋଟା, ଧନିଆ ଗୁଣ୍ଡ ତମେ କହିଛ, କିନ୍ତୁ ଆମର ଆସିନି। ଦେ ପକା।
ସବୁ ପକେଇଦବା।
ଆଉ
ହେଇଗଲା କଲର। ଆହୁରି ଜଲ୍ଦି ହେଇଯିବ।
ହଳଦୀଟା କାଲି ପକେଇଦେ, ଟମାଟୋଟା ପକେଇଦେ, ପାଣି ବାହାରେ।
ଜିରା, ଜିରା।
ମାଛ କଙ୍କଡ଼ା ତରକାରୀ ଟମାଟୋ ଟିକେ ଅଧିକ ରହିଲେ ଭଲ।
ସେ କଞ୍ଚା ଟମାଟୋ ଖାଉଛୁ?
ଟମାଟୋ କଞ୍ଚା ଖିଆ ଯାଏନି। ମୋର ସବୁଦିନ କିଛି ଖାଏ ନ ଖାଏ, ଟମାଟୋ ପିଆଜ ଟିକେ ଚକଟି ଖାଏ। କହୁନା, ପାଣି ଦେଇଦେବି।
ନବଟା।
ସେଠି
ଏଟା ଭଲ ଟମାଟୋ। ସେଦିନ
ଜିରା ଗୁଣ୍ଡ ଆଡ଼୍ କଲି।
ତାପରେ ଧନିଆ।
ଧନିଆ।
ଦିଟା ନେଇ।
ଆଳୁଟା ପକେଇଦେଲେ ଆଳୁଟା ସିଝିବ। ଧୋଇଛୁ ଆଳୁ?
କଞ୍ଚା ଆଳୁ ଟେଷ୍ଟ ବି ଭଲ। କଞ୍ଚା ଆଳୁ ବି କିଛି ଖରାପ ନାହିଁ।
ହଳଦୀଟା ଦିଅ, କିଛି ଅସୁବିଧା ନାହିଁ।
ହୁଁ, ଦବା।
ପୁରା ପାଣି ଦିଅ।
ହଁ, ଦେଇଛି। କୁହ। ଏବେ ଏଇ ଯେଉଁଟା କଙ୍କଡ଼ାର ପୁରା ବାହାରିଥିଲା, ଏଇଟାକୁ ସବୁ ପୁରା ଦେଇଦେବା। ଏଇଟା ମେନ୍ ଫ୍ଲେଭର୍ ଆସିବ, ତାର ବାସ୍ନାଟା ଆସିବ। ଏଇଟା ହଳଦୀ ମିଶା ହେଇଥିଲା, ପୁରା ହଳଦୀ ଲୁଣ ହେଇଥିଲା। ଏଇ ଗୋଟା ହିଁ ତାର ବଢ଼ିଆ ଟେଷ୍ଟ କରାଏ ତରକାରୀଟାକୁ। ମିଶେଇ ଦେବା ପୁରା।
ମସଲାରେ।
ମସଲାରେ ପୁରା ଏଇଟା ମିଶେଇ, ଭଲ ଭାବରେ ମିଶେଇ ଦେବା।
ପକେଇବା ପୁରୁଣା ମିଟ୍ ମସଲା।
ଏବେ ମିଟ୍ ମସଲା ପକା, କାହିଁକିନା କଙ୍କଡ଼ା ତରକାରୀ ଟିକେ ମିଟ୍ ମସଲାଟା ଦେଲେ ଭଲ ଲାଗେ।
ପୁଣି ଆଉ 300 ଗ୍ରାମ ଜମା ଥିଲା ଗ୍ୟାସ୍।
ଜମା?
ହଁ।
ସରି ଯାଇଥାନ୍ତା ଆଜି ଆଉ।
ମାନେ କଙ୍କଡ଼ା ହେଇଯାଇଥାନ୍ତା।
ହଁ, କଙ୍କଡ଼ା ହେଇଥାନ୍ତା, କିନ୍ତୁ କମ୍ ଆଞ୍ଚରେ ହେଇଥାନ୍ତା। ଆଉ ଏମିତି ଭଟା ଫଟ ହବ ଏଇଟା।
ଗ୍ୟାସ୍ କେତେ ନେଉଛି? 95?
100।
ବୁଝିଲେ? ଏବେ ଲୁଣ ଆଡ଼୍ କରିବା।
ସ୍ୱାଦ ଅନୁସାରେ। ତମର ଏୟାରଟେଲ୍?
ମୋ ଜିଓ।
ଜିଓ ତ ଆସୁନି ଆଉ।
କାଇଁ ଜିଓ ଟାୱାର?
ଚାଲୁନି ବା, ସ୍ଲୋ ହେଉଛି। ଫିଲ୍ମଟା ଦେଖୁଥିଲି, ହେଉଛି।
ହଁ ନା।
କଙ୍କଡ଼ାଟା କାଟି ଦେଇଛି, ଛୁଙ୍କ ବାଜାରେ ପଡ଼ୁଛି। ମସଲା ଗୋଟେ ଆଡ଼୍ କରିବା।
ଗୋଳେଇ ଦେବା ଭଲସେ।
କଣ କେମିତି କଙ୍କଡା?
କଙ୍କଡା ତ ଖାଇଲେ ଜଣା ପଡ଼ିବ।
କୋଉଠୁ କଙ୍କଡ଼ାଟା ଆଜି ଆସିଲା, କିଏ ଆଣିଲା?
ଆଜି କଙ୍କଡ଼ାଟା ଆମର କ୍ୟାମେରାମ୍ୟାନ୍ ରାହୁଲ ଭାଇ ଆମର ପାରାଦୀପରୁ 300 ଟଙ୍କା ଲେଖା ଦେଇ ମାଣ୍ଡିଆ କଙ୍କଡ଼ା, ଯୋଉଟାକି ଭାରି ଭଲ ଲାଗେ କ'ଣ କହୁଛନ୍ତି ସମସ୍ତେ।
ମାଣ୍ଡିଆ କଙ୍କଡ଼ା।
ମୁଁ ତ ଖାଇନି, ଆଜି ଖାଇଲେ ଜଣା ପଡ଼ିବ କ'ଣ କେମିତି। ତାପରେ ଆମେ ଜିଅନ୍ତା କଙ୍କଡ଼ା ଚାଲୁଚାଲି ଆମେ ଧରିକି ହାତ ଫୁଟି ଯାଇଛି।
ମାନେ ଜିଅନ୍ତା ଜିଅନ୍ତା ତ? ଯାହା ହଉ ଆଜି।
ହାତ ଫୁଟି ଯାଇଛି, ତାକୁ ଚଢ଼ାଚଢ଼ି କରି ହେଇଛି। ଖାଇଲା ବେଳେ ଆମେ କହି ଜଣେଇବା।
ଠିକ୍ ଅଛି। ଏବେ ଭାଇମାନେ କହିଲେଣି କେମିତି କ'ଣ ଏବେ ହବ। ଆଉ ଏବେ କଷାଟା ଚାଲିଛି, କଙ୍କଡ଼ା ପକେଇନି।
ଏବେ ପକେଇ ଘାଣ୍ଟି ଦେବା। 11:50 ହେଲାଣି, ଆଉ କ'ଣ? କଙ୍କଡ଼ା ଚିକେନ୍ ହେଇଥିଲେ ସବୁ କରନ୍ତା, ଆମେ ଖାଆନ୍ତେ।
ଏବେ ଆମର ଆଳୁ ହେଇସାରିଲାଣି। ଏବେ କଙ୍କଡ଼ାକୁ ଏବେ ପକେଇବା। କଙ୍କଡ଼ାକୁ ପକେଇଦେଲେ, ତାକୁ ଏବେ ଉପର ତଳ କରି ତାକୁ ଭଲସେ ଘାଣ୍ଟି ଦେବା। ଏବେ କଙ୍କଡ଼ା ପଡ଼ିଗଲା ମାନେ ତା ବାସ୍ନାଟା ପୁରା ଏବେ ପୁରା ବାହାରିବ। ଭଲସେ ପୁରା ଘାଣ୍ଟି ଦେବା।
ବର୍ତ୍ତମାନ ପାଣି ଦବା, ଆମର ହେଇ ଆସିଲାଣି।
ଘାଣ୍ଟି ଦେବା ଭଲ।
ତେଲ ପଡ଼ିନି, ଆଉ କେମିତି ପଡ଼ିଥାନ୍ତା?
ହେଇଗଲା।
ନାହିଁ, କେତେ ଚିନି ପକଉଛ?
ମିଠା ଲାଗୁଛି। ଟମାଟୋ ପାଇଁ ହେଇଯାଇଥିବ।
ଚିନି ଏତିକି ପଡ଼ିଯାଇଛି।
କ'ଣ
ଏବେ ଗ୍ରେଭିଟା ଟିକେ ଭଲ ଟିକେ ଦେଖେଇଦେ। ଏଇ ସାଇଡ଼୍ ଟିକେ ଆଣିଲେ।
ବାସିଲା। ଧନିଆ ପତ୍ର ମାଡ଼ ହବ।
ଛଡ଼େଇ ଦେବା। ଏତିକି ତ?
ଶୁଣ, ତୁ ସୋନୁ ସୋମବାର ଆଇଁଷ ଖାଇଲେ ତମେ କିଛି କହୁନି?
ଏବେ ଗରମ ମସଲାଟା ପକେଇକିନା ପକେଇକି ଆଉ ଗୋଟେ ପକେଇକି ପୁରା ଗୋଳେଇ ଦେଲେ।
ଆଉ ଗୋଟେ ପକେଇବନି।
ଗୋଳେଇକି ଏବେ ଧନିଆ ପତ୍ରଟା ଧୋଇଥିଲ ବୋଲି ଧନିଆ ପତ୍ର।
ହଁ।
ଏବେ ଧନିଆ ପତ୍ରଟା ମାରିଦେବା। ସବୁ ପକେଇବା।
ସବୁ କିଛି।
ଖଟାଳିଆ ଲାଗିବ।
ନା ଆମ
ତ ଆସିବ ନା।
ଧନିଆ ପତ୍ର ଆଡ଼୍ କଲେ ଟିକେ ଖାଲି ବୁଲିଗଲେ କସ୍ତୁରୀ ମେଥି ଟିକେ ପଡ଼ିଥାନ୍ତା, ଛାଡ଼। ଏବେ ରେଡ଼ି ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି। ଆଉ ସୋନୁ ଭାଇ ତ ଆମର ବସିଛନ୍ତି, ଏପଟେ ତ ଆମର ଲିପୁ ଭାଇ ବସିଛନ୍ତି। ସେ ତ କ୍ୟାମେରାମ୍ୟାନ୍ ତାଙ୍କର ଅଛନ୍ତି, ସେଥିରେ କିଛି ଆଉ କହିବାର ନାହିଁ।
ନିଜ ମୁହଁ ଟିକେ ନିଜେ
ନିଜ ମୁହଁ ଟିକେ ଦେଖେଇଦେବା କଥା। ଆଉ ରାତି 12:15।
12:15, ଘରୁ ଗଲାବେଳକୁ 2:15 ହବ।
12ଟା 15। ଆଉ ଖାଇ ପିଇକିନା ଗଲାବେଳକୁ ରାତି 1:30 ଖଣ୍ଡେ ହେବ। ଆଉ ଏ ତ ହେଇଗଲା ଟୋଟାଲ୍ କମ୍ପ୍ଲିଟ୍। ଆଉ ଏବେ ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା।
କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ ତମକୁ, ବନ୍ଦ ହେଉଛି।
ଏବେ ଗ୍ୟାସଟାକୁ ପୁରା ଭଲସେ ବନ୍ଦ କରିଦେବା। ତାପରେ
ମୋର ଅଣ୍ଡା ପଳେଇ ଆସିବ, ଘୋଡ଼େଇ ଦେଇକି ହାତ ଫାତ ଧୋଇଦିଅ।
ଟିକେ ଷ୍ଟପ୍ କରିଦେ।
ଏ ଏକ ନମ୍ବର ହେଇଛି ବ୍ରେଡକୁ।
ଦେଖିଦେ ବ୍ରେଡକୁ ଆଉ କଙ୍କଡ଼ା ଝୋଳ, କଙ୍କଡ଼ା କଷା, ବ୍ରେଡକୁ କଙ୍କଡ଼ା କଷା। ଏମିତି କେହି ଖାଇନଥିବେ। ବ୍ରେଡ କଙ୍କଡ଼ା କଷା ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ଗୋଟେ ନୂଆ ଷ୍ଟାଇଲର ହେଲା।
କାହିଁକିନା ରୁଟି ଫୁଟି ଆଉ କିଛି ମିଳିଲାନି ଆମକୁ ଏଇ ଜାଗାରେ, ଆଜି ଆଣିପାରିଲୁ।
ଏଇଟା ଜଙ୍ଗଲର ଗୋଟେ ମଜା ନିଆରା। ଏଇଟା ଜଙ୍ଗଲଟା।